ନମସ୍କାର, ଓମ୍ ସାଇରାମ। ସାଇନିଂ ସୋନାଲି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ ଦେଖା ହେଇନି, ଆଉ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବି କରିନଥିଲି। ମୁଁ ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆପଣମାନେ କେମିତି ଅଛନ୍ତି, ମୋତେ ନିହାତି ଜଣାଇବେ। ମୁଁ ଆପଣମାନଙ୍କୁ କହିଥିଲି କେମିତି କ'ଣ 9 ଦୀପ ଜାଳନ୍ତି, ବାସ୍ ମୁଁ ଆପଣଙ୍କୁ ଖାଲି ଜଣେଇଥିଲି। କିନ୍ତୁ ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି 9 ଗୁରୁବାରରେ 9ଟା ଦୀପ କେମିତି ଜାଳିବେ। ମୁଁ 9 ଦିନର ତ ଭିଡ଼ିଓ ବନେଇନି, 9 ଦିନର ଫାଷ୍ଟ, ସେଇଟା ଫାଷ୍ଟ ଦିନର ମୁଁ ଭିଡ଼ିଓ କରିଛି। ତ ଆପଣମାନେ ଫାଷ୍ଟ ପାଳିରେ ଟିକେ ଭଲସେ ଭୋଗ ଲଗେଇବେ, ଆଉ ଯେଉଁ ମଝିରେ 7 ଦିନ ରହିଲା, ସେ 7 ଦିନରେ ଆପଣ ନର୍ମାଲ ଭୋଗ ଲଗେଇ ପାରିବେ, ଯାହା ଆପଣଙ୍କ ଇଚ୍ଛା ହିସାବରେ ଆପଣ ଲଗେଇ ପାରିବେ ଭୋଗ। କିନ୍ତୁ 9 ଦିନ ଯେଉଁଦିନ ପୁରୁଥିବ, ସେଇଦିନ ଆପଣମାନେ ଟିକେ ବେଶୀ ଭୋଗ ଲଗେଇବେ। ଯେହେତୁ ଆପଣମାନେ ଟିକେ ପଡ଼ୋଶୀମାନଙ୍କୁ ବାଣ୍ଟିବାକୁ ପଡ଼ିବ, ସେଥିପାଇଁ ଆପଣ ଟିକେ ଅଧିକା ଭୋଗ ଲଗେଇବେ ଆପଣଙ୍କ ଇଚ୍ଛା ହିସାବରେ। ସେମିତି କିଛି ନାହିଁ ଯେ ଏଇଟା ଭୋଗ ଲଗେଇବା ନିହାତି ଦରକାର। ତ ଆପଣମାନେ ଯାହା ବି ଭୋଗ ଲଗେଇ ପାରିବେ। ଆଉ ଏଇ ହିସାବରେ ଆପଣମାନେ ଟିକେ ଫଲୋ କରନ୍ତୁ। ଏଇ ଯାହା ବି ଡାଉଟ୍ ଥିଲା, ଆପଣମାନଙ୍କର ବହୁତ ସାରା ଡାଉଟ୍ ଥିଲା, ତ ସେଇ ଡାଉଟ୍ ନେଇକି ହିଁ ମୁଁ ଏ ଭିଡ଼ିଓଟା ବନେଇଛି, ଟିକେ ଡାଉଟ୍ କ୍ଲିୟର୍ ହେବା ପାଇଁ। ତ ଆପଣମାନେ ଏଇ ଜିନିଷଟାକୁ ଫଲୋ କରନ୍ତୁ, ନିହାତି ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯେମିତି ମୁଁ ଯାହା ବି ଆପଣମାନଙ୍କୁ କହିଥିଲି ଉଦି ଲଗେଇବା ପାଇଁ, ଡେଲି ଲଗେଇକି ଆପଣମାନେ ବାହାରକୁ ବାହାରିବେ। ଆଉ ଯାହା ବି କିଛି ଡାଉଟ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରି ନେବେ। Thank you. Om Sai Ram.
ତ ମୁଁ ବାବାଙ୍କୁ ସନ୍ଧ୍ୟାବେଳେ ପୂଜା କରିଥିଲି। ସନ୍ଧ୍ୟାବେଳେ ମୁଁ ରେଗୁଲାର ସନ୍ଧ୍ୟାବେଳେ ହିଁ ବାବାଙ୍କର ଦୀପ ଜାଳିଥିଲି, 9 ଦୀପ ଜାଳିଥିଲି। ଗୋଟେ ଟାଇମ୍ରେ ହିଁ ଜାଳିବା କଥା, ତ ସେଥିପାଇଁ ଫାଷ୍ଟ ବାବାଙ୍କୁ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇଦେବେ। ବାବାଙ୍କ ପାଇଁ ହାର ଆଣିଥିବେ, ନୂଆ ହାର ଲଗେଇଦେବେ ଆଉ ମୁକୁଟ ମଧ୍ୟ ଲଗେଇଦେବେ। ଲଗେଇଲା ପରେ ବାବାଙ୍କୁ ଫୁଲରେ ସଜେଇ ଦେବେ। ମୁଁ ବାବାଙ୍କ ପାଇଁ ରୋଜ୍ ଆଣିଥିଲି, ଆପଣମାନେ ବି ଆଣିପାରିବେ ରୋଜ୍। ତ ମୁଁ ବାବାଙ୍କୁ ଫୁଲରେ ଭଲସେ ସଜେଇ ନେଲି। ସଜେଇଲା ପରେ ଦୀପ ପାଇଁ ଆପଣ ଥାଳି ସଜାଡ଼ିବେ। ତ 9 ଜାଗାରେ, 9ଟା ଜାଗାରେ ଆପଣ ଚାଉଳ ରଖିନେବେ। ଚାଉଳ ରଖିଲା ପରେ 9ଟା ଦୀପ ରଖିବେ, ଚାଉଳ ଉପରେ ରଖିବେ। ତାପରେ ଦୀପ ରଖିଲା ପରେ ଆପଣମାନେ ଦୀପରେ ତେଲ ନେବେ। ତେଲ ରଖିଲା ପରେ ଆପଣମାନେ ବଳିତା ଦେଇଦେବେ। ବଳିତା ଦେଲା ପରେ ଆପଣମାନେ ଫୁଲ ରଖିବେ, କିନ୍ତୁ ଫୁଲ ଅଳ୍ପ ଛୋଟ ଛୋଟ ରଖିବେ। ମୁଁ ବଡ଼ ଫୁଲ ରଖିଦେଇଛି, କିନ୍ତୁ ଆପଣମାନେ ଟିକେ ଅଳ୍ପ ଅଳ୍ପ ରଖିବେ। ତ ପ୍ଲେଟ୍ ମୋର ରେଡ଼ି ହେଇଗଲା। ତ ମୋ ସହିତ ଆଣ୍ଟି ଆଉ ସାନି ମଧ୍ୟ ଦୀପ ଜାଳୁଥିଲେ, ତ ତାଙ୍କର ବି ପ୍ଲେଟ୍ ସଜଡ଼ା ଚାଲିଛି। ତ ତାଙ୍କର ପ୍ଲେଟ୍ ସଜା ହେଲା ପରେ ଆମେମାନେ ଷ୍ଟାର୍ଟ କରିବା। ତ ତାଙ୍କର ବି ପ୍ଲେଟ୍ ରେଡ଼ି ହେଇଗଲା, ତ ଆମେମାନେ ଷ୍ଟାର୍ଟ କରିବା ଏବେ। ତ ମୋର ଦୀପ ମଧ୍ୟ ସଜଡ଼ା ହେଇଗଲା। ତାପରେ ମୁଁ ବାବାଙ୍କ ପାଇଁ ଭୋଗ କାଢ଼ି ନେଲି, ନଡ଼ିଆର ଲଡ଼ୁ, ଆଉ ବାବାଙ୍କ ପାଇଁ ଆଣିଥିଲି ଫେଣି ମଧ୍ୟ ଆଣିଥିଲି। ଆଉ ଏମିତି ଭୋଗ ସବୁ ଆସିଛି ଆମର। ମିଠା ବି ଆଣ୍ଟି ଆଣିଥିଲେ ଆଉ ପେଡ଼ା ବି ଆସିଥିଲା। ତ ଷ୍ଟାର୍ଟ କରିବା ଏବେ। ଫାଷ୍ଟ ଆପଣମାନେ ଭୋଗ ଲଗେଇ ନେବେ ବାବାଙ୍କ ପାଖରେ। ତାପରେ ବାବାଙ୍କ ପାଖରେ ଆଳତି କରିବା।
माझे पंढरपूर, ସାଇ ବାବା ରମାବର, ବାବା ରମାବର, ସାଇ ବାବା ରମାବର।
ଭକ୍ତି ଚନ୍ଦ୍ରଭାଗା ଭାବ ପୁଣ୍ଡଲିକ ଜାଗା, ପୁଣ୍ଡଲିକ ଜାଗା, ଭାବ ପୁଣ୍ଡଲିକ ଜାଗା। याहु अवघे जन करू बाबाची वंदन, साईची वंदन करू बाबाची वंदन। गणमणी बाबा साई तव पाप माझे आई, पाप माझे आई, तव पाप माझे आई। गलेलन गणपती चरण डोलेन पाईन रूप तुझे, प्रेमे आलिंगन आनंदी पूजिन भावे बाले हमाई नमः। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसा वा बुद्ध्यात्मना वा प्रकृतिः करोमि यत् सकलं परस्मै नारायणाय समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिका वल्लभं जानकी नायकं रामचन्द्र। श्री राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे। श्री गुरुदेव दत्त।
ମଷ୍ଟ ଇମ୍ପୋର୍ଟାଣ୍ଟ, ବାବାଙ୍କ ପାଖରେ ଆମେ ସଂକଳ୍ପ କରିବା। ଚାଉଳ ଆଉ ଫୁଲ ନେଇକି ସଂକଳ୍ପ କରିକି ମନରେ ଯାହା ବି ମନସ୍କାମନା ଥିବ, ସେଇଟା ରଖିକି ଆପଣମାନେ ପାଦରେ ବାବାଙ୍କର ଅର୍ପଣ କରିନେବେ। ତାପରେ 9ଟା ଦୀପ ଆପଣମାନେ ଲଗେଇ ନେବେ।
ଓମ୍ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ତାପରେ ବାବାଙ୍କୁ ପ୍ରାର୍ଥନା କରିବା।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ।
ପୂଜା ସରିଲା ପରେ ବାବାଙ୍କ ପାଖରେ ଗୋଟେ ନଡ଼ିଆ ନିଶ୍ଚୟ ଭାଙ୍ଗିବେ। ଯାହା ବି ଆପଣମାନଙ୍କର ମନସ୍କାମନା ଥିବ, ସେ ଆପଣମାନେ ମୁଣ୍ଡରେ ରଖିକି, ମନସ୍କାମନା ରଖିକି ଆପଣମାନେ ଭାଙ୍ଗିବେ, ନିଜର ନାଁ ଆଉ ଗୋତ୍ର କହିକି। ତ ଦେଖନ୍ତୁ, ବାବା ମୋର କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର। ଏଇଟା ମୋର ପ୍ଲେଟ୍ ଆଉ ଆଣ୍ଟିଙ୍କର, ସାନିର। ଦେଖନ୍ତୁ, ମୋ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ତାପରେ ବାବାଙ୍କର ବହି ପଢ଼ିବା, ସ୍ତୁତି ପଢ଼ିବା, 108 ନାଁ ପଢ଼ିବା, ବାବାଙ୍କର ଚାଳିଶା ପଢ଼ିବା। ତ ମୁଁ କ'ଣ କ'ଣ ପଢ଼ୁଛି, ଆପଣମାନେ ଦେଖନ୍ତୁ।
पर दुख भंजन परोपकार श्री समर्थ बाबा साई, ऐसे परम पवित्र संत की बोलो जय जय भाई। अपार शक्ति अद्भुत लीला देखो सब विस्मित होय। चरण कमल में वंदना बाबा ताकि मुक्ति होय। रंकराय सब भक्त जनों का साई एक आधार। श्री सदगुरु बाबा श्री की बोलो जय जयकार। कृपा करे तो पल में तारे लागत नहीं बार। अंतर तम से सब कोई बोलो बाबा की जय जयकार। कृपा उतरे जो जन तार वह तरे सकल संसार। भाव भक्ति से सब कोई बोलो बाबा की जय जयकार। अधम उद्धार की तारक बाबा वंदन बारंबार। हेत धारी के हिय में बोलो बाबा की जय जयकार। पल पल भक्तों की चिंता बाबा श्री राख होई। हृदय निचोर भक्ति कीजिए बोलो जय जयकार। भक्त के संगी बाबा संशय नहीं लगार। बोलो भक्ति बाबा सहित बाबा जय जयकार। जिसकी जैसी चाकरी वैसा दर्शन दे अपार। बोलो सब भक्त जन बाबा की जय जयकार। भक्ति कीजिए तो ऐसी कीजिए रखिए श्रद्धा अपार। एक बार अंतर तम से बोलो बाबा की जय जयकार। श्रद्धा सहित सब बोलो जन छोड़ मन विकार। श्री समर्थ सदगुरु बाबा को बोलो जय जयकार। श्री अनंत कोटि ब्रह्मांड नायक राजाधिराज जोगीराज परम ब्रह्म श्री सच्चिदानंद सदगुरु साईनाथ जय महाराज की जय।
ତାପରେ ବାବାଙ୍କର 108 ନାଁ।
ओम श्री गणेशाय नमः। ओम ओम सत्यगुरु साईनाथाय नमः। ओम जगतगुरु साईनाथाय नमः। ओम परम गुरु साईनाथाय नमः। ओम देव।
ତାପରେ ବାବାଙ୍କର ଗାୟତ୍ରୀ ପଢ଼ିବେ। ଦେଖନ୍ତୁ ବାବାଙ୍କର।
श्री साई चालीसा। पहले साई के चरणों में अपन आशीष नमाऊं मैं। कैसे शिरडी साई आए सारा हाल सुनाऊं मैं। कौन है माता पिता कौन है यहाँ ना किसी ने भी जाना। कहाँ जन्म साई ने धारा प्रश्न पहली रहा बना।
कोई कहे अयोध्या के ये रामचंद्र भगवान है, कोई कहता साई बाबा पवन पुत्र हनुमान है, कोई कहता मंगल मूर्ति श्री गजानन है साई, कोई कहता गोकुल मोहन देवकी नंदन है साई। शंकर समझ के भक्त कोई तो बाबा के भजते रहते, कोई कहे अवतार दत्त का पूजा साई की आरती करते। कुछ भी मानो उनके तुम पर साई है सच्चे भगवान, बड़े दयालु दीनबंधु वो दया कई को जीवन दान। कई बरस पहले की घटना तुम्हें सुनाऊंगी मैं बात, किसी भाग्य।
ତ ମୋର ସରିଗଲା, ବାବାଙ୍କ ପାଖରେ ଫାଷ୍ଟ ଦିନର ପୂଜା ସରିଗଲା। ତ ଆପଣମାନେ ବି ଏମିତି କଣ୍ଟିନ୍ୟୁ 9 ଦିନ ଯାଏ କରିବେ। ଯେହେତୁ ମୁଁ 9 ଦିନର ଭିଡ଼ିଓ କରିନି, ତ ସେମିତି କିଛି ସୁବିଧା ନାହିଁ ନିଜେ ନିଜେ ପୂଜା କରିବା। ତ ଏମିତି ହିଁ ଆପଣମାନେ 9 ଦିନ ଯାଏ କଣ୍ଟିନ୍ୟୁ କରିବେ। ତ କିଛି ବି ଡାଉଟ୍ ହେଲେ ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ କୋଶ୍ଚିନ୍ କରିନେବେ। ତ ଓମ୍ ସାଇରାମ।